Narendra Modi down, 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 down. Narendra Modi ହାୟ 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 ହାୟ। ନରେନ୍ଦ୍ର ମୋଦି ହାୟ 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 ହାୟ। ନରେନ୍ଦ୍ର ମୋଦି down, down. Modi ସରକାର ଛି ଛି, ମୋଦି ସରକାର ଛି ଛି। Narendra Modi down, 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 down.
Narendra Modi ହାୟ ହାୟ।
କିଛି ଲାଭ
ହିଂସା ଚାଲିବ ନାହିଁ। ନାରୀ ନିର୍ଯାତନା ଚାଲିବ ନାହିଁ। ନାରୀ ହିଂସା ଚାଲିବ ନାହିଁ।
ଉଠ ଉଠ।
ପ୍ରଧାନମନ୍ତ୍ରୀ ହାୟ ହାୟ।
ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ନାରୀ ନିର୍ଯାତନା ଏଠି ଚଳିବ ନାହିଁ। ଯଦି ଚଳିବ, ଗାଁ ଗାଁରେ ନିଆଁ ଜଳିବ। ଆରେ ଯଦି ଚଳିବ, ଗାଁ ଗାଁରେ ନିଆଁ ଜଳିବ। ଆରେ ମଣିପୁର ଦଙ୍ଗାକାରୀକି ତୁମେ ଫାଶୀ ଦିଅ। ଆରେ ନରେନ୍ଦ୍ର ମୋଦି ସରକାର ହାୟ ହାୟ। ଆରେ ନରେନ୍ଦ୍ର ମୋଦି ସରକାର, ଆରେ ନରେନ୍ଦ୍ର ମୋଦି ସରକାର ହାୟ। ଆରେ ଦଙ୍ଗାକାରୀକି ତୁମେ ଫାଶୀ ଦିଅ।
ଦଙ୍ଗାକାରୀକୁ ଫାଶୀ ଦେବା ଆମର ଦାବି। ଦଙ୍ଗାକାରୀକୁ ଫାଶୀ ଦେବା ଆମର ଦାବି। ନାରୀ ନିର୍ଯାତନା ଚଳିବ ନାହିଁ।
ଚଳିବ ନାହିଁ, ନିଆଁ ଜଳିବ, ନିଆଁ ଜଳିବ।
ଇଏ ବିକ୍ଷୋଭ ସଭାରେ ଉପସ୍ଥିତ ସାଥୀ ଭଉଣୀ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ, ବନ୍ଧୁ ପୂର୍ବତନ ବିଧାୟକ ଜାକବ ବାବୁ, ମହିଳା କଂଗ୍ରେସ ସାଧାରଣ ସମ୍ପାଦିକା ବିଲାସିନୀ ନାୟକ, ଉପସ୍ଥିତ ସମସ୍ତ ଦାରିଂଗବାଡ଼ିର ଅଧିବାସୀ ବୃନ୍ଦ ଏବଂ ଏ ସଭାକୁ ଆମକୁ ସମର୍ଥନ କରି ଆସିଥିବା ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ବନ୍ଧୁଗଣ, ଆଜି ମଣିପୁରର ହିଂସାର ପ୍ରତିବାଦରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ମୁଁ ଆଜି ଭାରତବର୍ଷର କୌଣସି ରାଜନୈତିକ ଆଲୋଚନା ମୁଁ କରିବି ନାହିଁ। କେବଳ ମଣିପୁର, କେନ୍ଦ୍ର ସରକାର ଏବଂ ମଣିପୁର ସରକାର ଉପରେ ହିଁ ଆଲୋକପାତ କରିବି। ବନ୍ଧୁଗଣ, ଏଭଳି ଏକ ବିରଳ ଜିନିଷ ଦେଖିବାକୁ ଭାରତବର୍ଷ ଇତିହାସରେ ମିଳିନାହିଁ। ବ୍ରିଟିଶ ଶାସନ କାଳରେ ମଧ୍ୟ ଏଭଳି ଭାବରେ ଜୁଲୁମ କରାଯାଇଥିଲା କି ରାଜା ମହାରାଜାଙ୍କ ସମୟରେ ଏପରି କିଛି ଜୁଲୁମ କରାଯାଇଥିଲା କି ମନୁବାଦ ଶାସକମାନଙ୍କ ସମୟରେ ଏଭଳି କିଛି ଜୁଲୁମ କରାଯାଇଥିଲା, ତାହା ଇତିହାସରେ କେବେ ପଢ଼ିବାକୁ ଦେଖିବାକୁ ମିଳିନାହିଁ। ଆମେ ଧର୍ଷଣ କଥା ଶୁଣିଥିଲୁ, ଅଭଦ୍ର ବ୍ୟବହାର କଥା ଶୁଣିଥିଲୁ, ମା ଭଉଣୀ ଉପରେ କିଏ ଶାଢ଼ୀ ଟାଣିଦେଲେ, କାଣି ଟାଣିଦେଲେ, ବେଣୀ ଟାଣିଦେଲେ, କାହାକୁ ଚିମିଟି ଦେଲେ, ଏ କଥା ଆମେ ଶୁଣୁଥିଲୁ, ଦେଖୁଥିଲୁ କି ଏକଥା ଚର୍ଚ୍ଚାରେ ହେଉଥିଲା, ଖବରକାଗଜ ମଣ୍ଡିତ କରୁଥିଲା। କିନ୍ତୁ ଯେଭଳି ଭାବରେ ବୀଭତ୍ସ ରୂପ ଗୋଟେ ଝିଅକୁ ରାଜରାସ୍ତା ଉପରେ ତାର ଯୌନାଙ୍ଗ ଉପରେ ଯେଭଳି ଭାବରେ ଖେଳୁଆଡ଼ ମନୋବୃତ୍ତି କରୁଛନ୍ତି, ତାହା ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ, ଅମାନବୀୟ। ତା ପାଇଁ ଭାଷା ନାହିଁ, ସାହିତ୍ୟ ଶବ୍ଦକୋଷରେ ତା ପାଇଁ ଭାଷା ନାହିଁ, ତା ପାଇଁ ଶବ୍ଦ ନାହିଁ। ତାକୁ ଯେକୌଣସି ଭାଷାରେ ନିନ୍ଦା କରାଯାଏ, ତାହା କମ୍ ପଡ଼ିଯିବ। ଏହା ହିଁ ମୁଁ କହିବା ପାଇଁ ଚାହୁଁଛି। ବନ୍ଧୁଗଣ, ଇଏ ହେଉଛି ପ୍ରକୃତି। ଆଜି ସମଗ୍ର ଭାରତବର୍ଷକୁ ଚର୍ଚ୍ଚା ସମଗ୍ର ବିଶ୍ୱରେ ହେଉଛି। ଆମେରିକା, ଗ୍ରେଟ୍ ବ୍ରିଟେନ, ବ୍ରିଟିଶ ସବୁ ଜାଗାରେ ବିକ୍ଷୋଭ କରାଯାଉଛି। ମହିଳାଙ୍କ ପ୍ରତି ଯେଭଳି ଭାବରେ ଅଭଦ୍ରୋଚିତ ବ୍ୟବହାର ହେଇଛି ଭାରତବର୍ଷରେ, ସବୁ ଜାଗାରେ ବିରୋଧ କରାଯାଉଛି। କିନ୍ତୁ ଭାରତବର୍ଷର ମିଡ଼ିଆ ତାକୁ ଦେଖାଉନାହିଁ। ବିଶେଷ କରି ଯେଉଁ ମିଡ଼ିଆ ମାନେ ଅଛନ୍ତି, ତାକୁ ମୋଦି କେଉଁ ଜାଗାରେ କାର୍ଯ୍ୟକ୍ରମ କରୁଛନ୍ତି, କେଉଁଠି ଇନାଗୁରେସନ୍ କରୁଛନ୍ତି, କେଉଁଠି ହବନ କରୁଛନ୍ତି, କେଉଁଠି ଧୂପ ଦୀପ ଜଳାଉଛନ୍ତି, ତାରି ଉପରେ ଆଲୋକପାତ କରିଛନ୍ତି। ମୋର ଯାହା ଅନୁଭୂତି ଏବଂ ମୁଁ ନିଶ୍ଚିତ ଭାବେ ଅଛି, ଯଦି ରାଜ୍ୟ ସରକାର ଯଦି ପ୍ରହସନରେ ଯଦି ଏ ଦଙ୍ଗା ହେଉନଥାନ୍ତା, ମଣିପୁର ଏତେ ଦିନ ଯାଇ 3 ମାସ ଧରିକିରି ଏଇଟା ଗୋଟିଏ ପରେ ଗୋଟିଏ ହେଇନଥାନ୍ତା। ଆଜି 1 ଲକ୍ଷ ସିକ୍ୟୁରିଟି ଫୋର୍ସ ପଠାଯାଇଛି ମଣିପୁର, ମାତ୍ର 37 ଲକ୍ଷ ଲୋକ।
ଏବଂ ଜଗିବା ପାଇଁ 1 ଲକ୍ଷ ଲୋକକୁ ପଠାଯାଇଛି। 1 ଲକ୍ଷ ଲୋକ ତାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ ଡିସଚାର୍ଜ କରୁନାହାନ୍ତି। ଏଇଥିପାଇଁ କରୁନାହାନ୍ତି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦଙ୍ଗାକାରୀମାନଙ୍କର ପ୍ରହସନରେ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେଉଛନ୍ତି। ଯେଉଁମାନେ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଯେଉଁମାନେ ଏ ସାମାଜିକ କାମରେ ଲିପ୍ତ ଅଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସୁରକ୍ଷା ଦେଉଛି। ଯଦି ମିତେଇ ଆଉ କୁକି ଦୁଇ ସମୁଦାୟ ଭିତରେ ଯଦି ଝଗଡ଼ା ହେଉଥାନ୍ତା, ଗୋଟିଏ ଦିନରେ ଏପଟେ ଲକ୍ଷ ଲୋକ କି ସେପଟେ ଲକ୍ଷ ଲୋକ ମରିଯାଇଥାନ୍ତେ, ହଣାକଟା ହେଇଥାନ୍ତେ, 2-3 ଦିନ ପରେ ତାହା ବନ୍ଦ ହେଇଯାଇଥାନ୍ତା। କିନ୍ତୁ ତାହା ନୁହେଁ, କିଛି ଦଙ୍ଗାକାରୀ ଖାଇ ପିଇ ଭୋଜି ଭାତ କରି ପୁଲିସ ସୁରକ୍ଷାରେ ଆଜି ଏ ଗାଁରେ, କାଲିକି ସେ ଗାଁରେ, କାଲିକି ସେ ପଞ୍ଚାୟତରେ, କାଲିକି ସେ ଜିଲ୍ଲାରେ, ସେ ବ୍ଲକରେ, ଏଭଳି ବୋଲେ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମ ଚଲେଇଛନ୍ତି। ଏହାକୁ ବିରୋଧ ହେବା କଥା ଏବଂ ବିରୋଧ ଚାଲିଛି। ସମଗ୍ର ଭାରତ ବର୍ଷରେ ସବୁ ଗାଁରେ, ସବୁ ପଞ୍ଚାୟତରେ, ସବୁ ଜାଗାରେ ବିରୋଧ ଚାଲିଛି। ଏବଂ ଆଜି ମଧ୍ୟ ଯେଉଁ ମା, ଭଉଣୀ, ଭାଇ, ବନ୍ଧୁ ଏଠିକି ଆସନ୍ତି, ସମସ୍ତେ ବିରୋଧ କରନ୍ତୁ। ଚା ଦୋକାନରେ ଯେତେବେଳେ ଚା ପିଉଛନ୍ତି, ପାଞ୍ଚଟା ସାଙ୍ଗ ସହିତ କହନ୍ତୁ ଯେ ଏଇଟା ଠିକ ହଉନାହିଁ। ଘରକୁ ଗଲେ ମା ସ୍ତ୍ରୀ ସହିତ କଥା ହୁଅନ୍ତୁ, ଏ ଅତ୍ୟାଚାରଟା ଠିକ ନାହିଁ। ଝିଅକୁ କୁହନ୍ତୁ, ତାର ସାଙ୍ଗସାଥି ବନ୍ଧୁକୁ କହିବ ଯେ ଏ ଯୋଉ ଅତ୍ୟାଚାର ହେଉଛି ଠିକ ହଉନାହିଁ। ଏ ନିବେଦନ କରିବା ପାଇଁ ମୁଁ ଆସିଛି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ, ପ୍ରତ୍ୟେକ ରାଜରାସ୍ତାରେ, ବସରେ ଯାଉଛନ୍ତି, ବସରେ ପଡ଼ୋଶୀକୁ କୁହନ୍ତୁ ଯେଟା ଠିକ ହଉନାହିଁ, ତାହା ହେଲେ ଯାଇ ବନ୍ଦ ହେବ। ଏବଂ ବନ୍ଧୁଗଣ, ୟାର ଇତିହାସ ରହିଛି। ଯୋଉ କଥା ମୋର ଅତୀତର ବକ୍ତାମାନେ କହିଯାଇଛନ୍ତି, ଏ ଇତିହାସରେ ସେଭଳି ଭାବରେ ଏଇଠି ଯୋଉଟା କନ୍ଧମାଳରେ ପ୍ରୟୋଗ କରିଥିଲେ, ସେ ସମୟରେ ମଧ୍ୟ ଏଠି ଦୁଇ ଜଣ ବିଜେପି ବିଧାୟକ ଥିଲେ ବୋଲିକି ପ୍ରୟୋଗ କଲେ, ଜଣେ ଉଦୟଗିରିର ଏବଂ ଜଣେ ବାଲିଗୁଡ଼ାର। ଏବଂ ଏଇ ଅଞ୍ଚଳରେ ବିଶେଷ ଭାବରେ ହେଲା। ଯେଉଁମାନେ ଏଠି କ୍ଷମତାରେ ଥାଆନ୍ତି ସେଇବେଳେ କହନ୍ତି। କନ୍ଧମାଳରେ 80 ଦଶକରେ ମଧ୍ୟ ଦଙ୍ଗା ହେଉଥିଲା, ତାହା ସୀମିତ ଥିଲା। ବ୍ରାହ୍ମଣୀ ଗାଁ ହଉ କି ଆପଣଙ୍କର ସେ ପାଖାପାଖି ଯେଉଁ ଗାଁ ମାନେ ହେଉଛନ୍ତି, ସେଇଠି ହେଉଥିଲା। ଯେତେବେଳେ ସେ ବିଧାୟକ ଦୁଇ ଜଣ ହେଇଗଲେ, ସମଗ୍ର ଜିଲ୍ଲାରେ କରିବା ପାଇଁ ମାନେ ବ୍ୟବସ୍ଥା କଲେ। ଫୁଲବାଣୀରେ ସେମାନେ ନଥିଲେ ବୋଲି ଫୁଲବାଣୀକୁ ସେତେ ବନ୍ଦ କରିପାରିଲେ। ତେଣୁ ବନ୍ଧୁଗଣ, ଏ ଯେଉଁ ସରକାର ହେଉଛି ଅମାନବୀୟ ସରକାର। ଆଜି ନରେନ୍ଦ୍ର ମୋଦି ପାଖରେ ଭାଷା ନାହିଁ। ସତ୍ୟ କଥା ଟିଭି ରେଡ଼ିଓ ତାର ସିନା ବନ୍ଦ କରିକିରି କହିବ ସରକାରୀ ସଂସ୍ଥା ବୋଲିକିରି, ଯେଉଁ ଟିଭି ତାକୁ ଦେଖେଇବେ ନାହିଁ ସିନା ପ୍ରାୟୋଜିତ କାର୍ଯ୍ୟକ୍ରମ ତାକୁ ବନ୍ଦ କରିବ, କିନ୍ତୁ ସୋସିଆଲ ମିଡ଼ିଆରେ ନଗ୍ନ ଫଟୋ, ଅତି ବିଭତ୍ସ କରୁଥିବା ଫଟୋ ଭାବୁଛି ପାର୍ଲାମେଣ୍ଟରେ ସମସ୍ତେ ଧରି ଛିଡ଼ା ହେଇଛନ୍ତି, ତାକୁ ଦେଖେଇବେ ବୋଲିକି ପାର୍ଲାମେଣ୍ଟକୁ ଲୁଚୁଛି। ନରେନ୍ଦ୍ର ମୋଦିକୁ ଏଇଠି ମୁଁ ଆହ୍ୱାନ କରିବା ପାଇଁ ଚାହେଁ, ଯଦି ସତ୍ସାହସ ନାହିଁ ପାର୍ଲାମେଣ୍ଟରେ ଲିଡର ହେଇକି ପାର୍ଲାମେଣ୍ଟକୁ ଫେସ୍ କରିବାର ଓ ଉତ୍ତର ଦେବା ପାଇଁ ଯଦି ସାହସ କରୁନାହାନ୍ତି, ତୁରନ୍ତ ନିଜ ପ୍ରଧାନମନ୍ତ୍ରୀର ଗାଦିରୁ ଇସ୍ତଫା ଦିଅନ୍ତୁ। ଦେଶର କାମ କ'ଣ? ସରକାରର କାମ କ'ଣ? କାହା ଘରେ ଅଣ୍ଡା ଖାଇବେ, କାହା ଘରେ ଡାଲି ଖାଇବେ, କାହା ଘରେ ତରକାରୀ ଖାଇବେ, କାହା ଘରେ ଭାତ ଅଛି କି ନାହିଁ କି ରୋଷେଇ କରି କୌଣସି ସରକାର ଦେଇନାହିଁ କି ଦେଇପାରିବ ନାହିଁ। କୌଣସି ସରକାର ଦେଇନାହିଁ କି ଆଗାମୀ ଦିନରେ ଦେଇପାରିବ ନାହିଁ। ଘରେ ଘରେ ଚାଉଳ ଦେଇ, ଡାଲି ଦେଇ, ଖାଇଲା କି ନାହିଁ, ପିଇଲା କି ନାହିଁ, ଶୋଇଲା କି ନାହିଁ ବ୍ୟବସ୍ଥା କରିପାରିବ। ତ ସରକାରର ପ୍ରଥମ ଏବଂ ଶେଷ କାମ ହେଉଛି ଲୋକଙ୍କର ଧନ ଜୀବନ ସୁରକ୍ଷା ଦେବା କଥା ଏବଂ ଧନ ଜୀବନକୁ ସୁରକ୍ଷା ଦେବାରେ ନରେନ୍ଦ୍ର ମୋଦି ସରକାର ବିଫଳ ହେଇଛନ୍ତି। ତେଣୁ ସେ ସରକାର ଗୋଟାଏ ନିମିତ୍ତ ମାତ୍ର ସରକାରରେ ରହିବାର ଅଧିକାର ହରେଇ ସାରିଛନ୍ତି। ତେଣୁ ଆଜି ପାର୍ଲାମେଣ୍ଟରେ ନୋ କନଫିଡେନ୍ସ ମୋସନ ଆସିଛି ତାଙ୍କ ବିରୁଦ୍ଧରେ। ମଣିପୁରବାସୀକୁ ତମେ ସୁରକ୍ଷା ଦେବାରେ ବିଫଳ ହେଲ, ମଣିପୁରରେ ତମେ ଅତ୍ୟାଚାର କରୁଛ, ମଣିପୁରରେ ତମେ ହତ୍ୟା କରୁଛ, ତମେ ଗଣହତ୍ୟା କରୁଛ, ତେଣୁ ତମର ଅଧିକାର ନାହିଁ ରହିବା ପାଇଁ। ତେଣୁ କେନ୍ଦ୍ର ସରକାର ବିରୁଦ୍ଧରେ ଆଜି କାଲିକି ପାର୍ଲାମେଣ୍ଟରେ ଆଜି ଚାଲିଛି ଯେ ତମ ଉପରେ ବିଶ୍ୱାସ ହରାଇ ସାରିଛି। ଯଦି ଏକଥା ସତ୍ୟ ଯେ ତମେ ଧନ ଜୀବନ ସୁରକ୍ଷା ଦେଇପାରିଲ ନାହିଁ ମଣିପୁରରେ, ତମେ କୋଉ ଅଧିକାରରେ ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହୋଇ ରହିବାର ଅଛି, ଆଜି ଆସିକିରି କୁହ। ଆଜି କହୁଛ ରାଜସ୍ଥାନ କଥା, ଆଜି କହୁଛ ଛତିଶଗଡ଼ କଥା, ଆଜି କହୁଛ ଅନ୍ୟ ରାଜ୍ୟର କଥା। ଅନ୍ୟ ରାଜ୍ୟରେ ଏଭଳି ଭାବରେ ପୁଲିସ ସହାୟତାରେ ଲକ୍ଷ ଲୋକ ଯାଇକିରି ଏଭଳି ଭାବରେ ବ୍ୟବସ୍ଥା କରୁନାହାନ୍ତି। କୋଉଠି କାଁ ଭାଁ କିଏ କାହା ସହିତ ଅତ୍ୟାଚାର କଲା, ତା ସହିତ ମଣିପୁରର ଘଟଣାକୁ ତୁଳନା କରାଯାଇ ପାରିବ ନାହିଁ। ଏତିକି ସାଧାରଣ କଥା ଯଦି ବିଜେପି ସରକାର ରହି ଜାଣିପାରୁନାହିଁ, ସେ ଅଧିକାର ହରେଇ ସାରିଛି। ତେଣୁ ବନ୍ଧୁଗଣ, ମୁଁ ଏଠି ନିବେଦନ କରିବା ପାଇଁ ସମସ୍ତେ ଚାହୁଁଛି, ଏ ବିରୋଧ ପ୍ରତ୍ୟେକ ଗାଁରେ ହେବା ଦରକାର ଅଛି, ପ୍ରତ୍ୟେକ ଘରରେ ହେବା ଅଛି। ଏ ଭଉଣୀ ନୁହେଁ, ଏ ମଣିପୁରର ଭଉଣୀ ନୁହେଁ, ଏ ଆପଣଙ୍କର ଭଉଣୀ। ମଣିପୁରଟା ଭାରତ ବର୍ଷର ବାହାରେ ନୁହେଁ, ମଣିପୁରଟା ଭାରତ ବର୍ଷର ବାହାରେ ନୁହେଁ, ମଣିପୁରଟା ହେଉଛି ଭାରତର ବାହାର ଭିତରେ। ଦାରିଂଗବାଡି ବି ଭାରତ ଭିତରେ, କନ୍ଧମାଳ ବି ଭାରତ ଭିତରେ, ଓଡ଼ିଶା ବି ଭାରତ ଭିତରେ। ଇଏ ଆପଣଙ୍କର ଭଉଣୀ ଉପରେ ଅତ୍ୟାଚାର, ଆପଣଙ୍କର ମା ଉପରେ ଅତ୍ୟାଚାର। ତେଣୁ ସବୁ ଜାଗାରେ ଏହାକୁ ବିରୋଧ କରିବାର ଅଛି, ଆନ୍ତରିକତାର ସହିତ ବିରୋଧ କରିବାର ଅଛି। କେବଳ ଦଳ ହିସାବରେ ଆସିକି ମୁଁ ବିରୋଧ କରୁଛି, ସେ କଥା ହେବା କଥା ନୁହେଁ। ତେଣୁ ମୋର ବିନମ୍ର ନିବେଦନ, ଇଏ ଗାଁ ଗାଁରେ ଏଭଳି ଲୋକ ଅତ୍ୟାଚାର ଲୋକର ବିରୋଧ ହଉ। ଏତିକି ଆହ୍ୱାନ କରି ମୁଁ ସେ ସବୁ କାମକୁ ମଣିପୁରରେ ଯାହା କରୁଛି, କେନ୍ଦ୍ର ସରକାରକୁ ପୁରାପୁରି ତୀବ୍ର ଭାବରେ ନିନ୍ଦା କରି ମୋର ବକ୍ତବ୍ୟ ସମାପ୍ତ କରୁଛି। ସମସ୍ତେ ଆସିଥିବା ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ନମସ୍କାର। ଆଦିବାସୀ ଉପରେ ପ୍ରାୟୋଜିତ ହିଂସା ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ସଂଖ୍ୟାଲଘୁ ଉପରେ ଆକ୍ରମଣ ବନ୍ଦ କର। ସଂଖ୍ୟାଲଘୁ ଉପରେ ଆକ୍ରମଣ ବନ୍ଦ କର। ସଂଖ୍ୟାଲଘୁ ଉପରେ ହିଂସା ବନ୍ଦ କର। ସଂଖ୍ୟାଲଘୁ ଉପରେ ହିଂସା ବନ୍ଦ କର। ଆଦିବାସୀ ଉପରେ ଜୁଲୁମ ତୁମେ ବନ୍ଦ କର। ଆଦିବାସୀ ଉପରେ ଜୁଲୁମ ତୁମେ ବନ୍ଦ କର। ମା ଭଉଣୀ ଉପରେ ଜୁଲୁମ ତୁମେ ବନ୍ଦ କର। ମା ଭଉଣୀ ଉପରେ ଜୁଲୁମ ତୁମେ ବନ୍ଦ କର। ରାଜ୍ୟ ସରକାର ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। ରାଜ୍ୟ ସରକାର ଦ୍ୱାରା ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। ରାଜ୍ୟ ସରକାର ଦ୍ୱାରା ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। କେନ୍ଦ୍ର ସରକାର ପ୍ରାୟୋଜିତ ହିଂସା ତୁମେ ବନ୍ଦ କର। ମା ବୋଉ ଉପରେ ଅତ୍ୟାଚାର, ମା ବୋଉ ଉପରେ ଅତ୍ୟାଚାର ବନ୍ଦ କର। ଆଦିବାସୀ ଉପରେ ଅତ୍ୟାଚାର ବନ୍ଦ କର। ଆଦିବାସୀ ଉପରେ ଅତ୍ୟାଚାର ବନ୍ଦ କର। ସଂଖ୍ୟାଲଘୁ ଉପରେ ଅତ୍ୟାଚାର ବନ୍ଦ କର। ସଂଖ୍ୟାଲଘୁ ଉପରେ ଅତ୍ୟାଚାର ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ତମେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ମଣିପୁର ହିଂସା ବନ୍ଦ କର। ଆଦିବାସୀ ଉପରେ ଜୁଲୁମ ତୁମେ ବନ୍ଦ କର। ସଂଖ୍ୟାଲଘୁ ଉପରେ ଜୁଲୁମ ତୁମେ ବନ୍ଦ କର। ସଂଖ୍ୟାଲଘୁ ଉପରେ ଜୁଲୁମ ତୁମେ ବନ୍ଦ କର। ମା ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ଝିଅ ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ଝିଅ ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ମା ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ସରକାରୀ ହିଂସା, ପ୍ରାୟୋଜିତ ହିଂସା ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। କେନ୍ଦ୍ର ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। ସଂଖ୍ୟାଲଘୁ ଉପରେ ଅତ୍ୟାଚାର ବନ୍ଦ କର। ସଂଖ୍ୟାଲଘୁ ଉପରେ ଅତ୍ୟାଚାର ବନ୍ଦ କର। ମା ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ମା ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ଝିଅ ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ଝିଅ ବୋହୂ ଉପରେ ଅତ୍ୟାଚାର ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ମଣିପୁରରେ ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। ମଣିପୁରରେ ସରକାରୀ ପ୍ରାୟୋଜିତ ହିଂସା ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। କେନ୍ଦ୍ର ସରକାର ଦ୍ୱାରା ପ୍ରାୟୋଜିତ ହିଂସା ମଣିପୁରରେ ବନ୍ଦ କର। ଦଳିତ ଉପରେ ଅତ୍ୟାଚାର ବନ୍ଦ କର। ଦଳିତ ଉପରେ ଅତ୍ୟାଚାର ବନ୍ଦ କର। ଆଦିବାସୀ ଉପରେ ଅତ୍ୟାଚାର ବନ୍ଦ କର। ଆଦିବାସୀ ଉପରେ ଅତ୍ୟାଚାର ବନ୍ଦ କର। ସଂଖ୍ୟାଲଘୁ ଉପରେ ଜୁଲୁମ ତୁମେ ବନ୍ଦ କର। ସଂଖ୍ୟାଲଘୁ ଉପରେ ଅତ୍ୟାଚାର ବନ୍ଦ କର। ସଂଖ୍ୟାଲଘୁ ଉପରେ ହିଂସା ବନ୍ଦ କର। ମଣିପୁରରେ ହିଂସା ବନ୍ଦ କର। ସଂଖ୍ୟାଲଘୁ ଉପରେ ହିଂସା ବନ୍ଦ କର।
ଓକେ, ଠିକ୍ ଅଛି, ଠିକ୍ ଅଛି।